ଆଖିରେ ଲୁହ, ଛାତିରେ କୋହ। ପୁଅ ମୃତ୍ୟୁର 2 ଦିନ ବିତିନି, ଅଭିନୟ କଲେ ତମସା। ଯାତ୍ରା ସିଂହବାହିନୀ ମଞ୍ଚରେ ଦର୍ଶକଙ୍କୁ ଅଭିନୟ ଯାଦୁରେ ବାନ୍ଧି ରଖିଲେ ଅଭିନେତ୍ରୀ। କଳାକାରର କଷ୍ଟ ଦେଖି କାନ୍ଦି ପକାଇଲେ ଦର୍ଶକ। 2026 ପାଇଁ ପାର୍ଟି ପ୍ଲାନ୍ କ'ଣ? କ'ଣ ନୂଆ କରିବ ବିଜେପି? କିଭଳି ସରକାରକୁ କାଉଣ୍ଟର କରିବେ ବିରୋଧୀ ବିଜେଡି ଏବଂ କଂଗ୍ରେସ? କର୍ମୀଙ୍କୁ ସଂଗଠିତ କରିବା ପାଇଁ ଅଣ୍ଟା ଭିଡ଼ିଲେ ଦଳ। 27ର ପଞ୍ଚାୟତ ଏବଂ ପୌର ନିର୍ବାଚନ ଜିତିବା ଲକ୍ଷ୍ୟ। ବିଜେଡି ପ୍ରତିଷ୍ଠା ଦିବସରେ କାହିଁକି ରାଗିଲେ ଘସିପୁରା ବିଧାୟକ ବଦ୍ରି ପାତ୍ର? ତାଙ୍କର କ୍ଷମତା ସଂକୁଚିତ କରିବା ପାଇଁ କିଏ କରିଥିଲା ଚକ୍ରାନ୍ତ? 2024ରେ କାହିଁକି ହାରିଲା ବିଜୁ ଜନତା ଦଳ? ଗୋଟି ଗୋଟି ଗଣାଇଲେ ବଦ୍ରି। ଆଗକୁ ସମୀକରଣ ବଦଳିବା ଆକଳନ। ସମ୍ବଲପୁରରେ ପଶ୍ଚିମବଙ୍ଗ ଯୁବକଙ୍କୁ ହତ୍ୟା ଘଟଣା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଜବାବ। କହିଲେ, ମମତାଙ୍କ ଅଭିଯୋଗର ନାହିଁ କୌଣସି ଆଧାର। ଏଭଳି ଘଟଣାରେ ରାଜନୀତି କରିବା ଠିକ୍ ନୁହେଁ। ପ୍ରବାସୀ ଶ୍ରମିକଙ୍କୁ ସୁରକ୍ଷା ଦେବା ସମସ୍ତଙ୍କ ଦାୟିତ୍ୱ। ନୂଆବର୍ଷରେ ଶ୍ରୀମନ୍ଦିର ଦ୍ୱାରଫିଟା ନେଇ ନୂଆ ବିବାଦ। ମହାପ୍ରଭୁଙ୍କୁ ରାତି ଅନିଦ୍ରା ନକରି ଦ୍ୱାରଫିଟା ନୀତି କରିବା ପାଇଁ ଦାବି। ଆଇନ ମନ୍ତ୍ରୀ ଗଜପତି ମହାରାଜାଙ୍କୁ ଚିଠି ଲେଖିଲେ ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ମହେଶ ସାହୁଙ୍କ ମତକୁ ସମର୍ଥନ ଜଣାଇଲେ ଭକ୍ତ ଏବଂ ସେବାୟତ।